ଭିତରକୁ ଯାଆନ୍ତୁ।
ହଁ, ଗରମ ହେଲାଣି, ମୁଁ ଖୋଲିବି ବୋଲି ସେତେବେଳେ ଚିନ୍ତା କରୁଛି, ମତେ କହୁନ।
ଜିଜୁ, ଏ କଣ ହଉଛି?
ବଜେଇଦେନି ପରା।
ଓ ଷ୍ଟପ୍ ଇଟ୍! ଆଉ ଥରେ ଏମିତି ବ୍ୟବହାର ଦେଖେଇଲେ ତୁମକୁ ଗଳା ଧକ୍କା ଦେଇ ବାହାର କରିଦେବି।
ମତେ ଗଳା ଧକ୍କା ମାରି ବାହାର କରିଦେଲେ ତମ ଭାଇ ନିମକିକି ବାହା ହେଇପାରିବ ତ?
ମାନେ?
ନିମକିକି ତମ ଭାଇ ବାହାବାଟା ତମର ମକସଦ, ତୁଳସୀ ପାଖରୁ ମାନୁକୁ ଅଲଗା କରିବା ମୋର ମକସଦ। ଅବଶ୍ୟ ମୋର ଏ ଆକ୍ଟିଂରେ ମୁଁ ଏ ଘର ଲୋକଙ୍କୁ କାହାକୁ ଜଣେଇ ଦେଇନି। ବାହାଘର ଦିନ ଯଦି ମାନୁ ମର୍ଡର ହେଇଯାଏ, ତମ ଘର ଲୋକ ମତେ ପୋଲିସ ହାତରେ ଧରେଇଦେବେନି ତ?
ତାମାନେ ତୁମେ ମାନୁକୁ ମର୍ଡର କରିବ?
ବାହାଘର ଦିନ ଠିକ ବର ବାହାରିବା ସମୟରେ ମାନୁକୁ ମାରି ଦିଆଯିବ। ସେତିକି ବେଳେ ତମେ ତମର ଭାଇର ବାହାଘର ପ୍ରସ୍ତାବ ଦେଇ ବାହାଘର କାମଟା ସାରିଦବ ଆଉ।
ତମେ ଠିକ କହିଛ ଜିଜୁ। ମୋ ବବି ଭାଇକି ବାହା କରିବା ପାଇଁ ତମ ଦାୟିତ୍ୱ ମୋର ନିହାତି ଦରକାର।
ବାଜିଲା ନା ନାହିଁ? ଏଣିକି ତମେ ଯାହା କହିବ ମୁଁ ମାନିବି, କିନ୍ତୁ କଣ୍ଡିସନ, ମୁଁ ଯାହା କହିବି ମୋ ବାନ୍ଧବ ହିସାବରେ ତମେ ମାନିବ। କଣ, ରାଜି?
ତାହେଲେ ଠିକ ଅଛି, ଆସ, ତମ ମନରେ ଥିବା ସବୁ ଶେଷକୁ ପୂରଣ କରିଦିଅ। Come on.
ବାଜିବଲ।
I love you.
ଜିଜୁ!
ତିଲକ, ତମର ତ ଏବେ ଆସିବା ନଥିଲା, ଏବେ କେମିତି ପଳେଇ ଆସିଲ?
ୟା ଭିତରେ ତୋର ପୋଷ୍ଟିଂ କୋଉଠି ହେଇଗଲାଣି?
ଏ ଘର ଜ୍ୱାଇଁ ହେଇ ତମେ ଏତେ ତଳୁ ଖସିଯାଉଛ କେମିତି? ଭାଉଜ, ତମେ ତାକୁ ପ୍ରତିବାଦ ସୁଯୋଗ ଦଉଛ।
ଏ, ଯାହା ଦେଖିଲ ନ ଦେଖିଲା ଭଳିଆ ଚୁପଚାପ ରହ, ତା ନହେଲେ।
କେବେ ନୁହଁ। ଏ ଘଟଣାକୁ ମୁଁ ମାଙ୍କ କାନ ଯାଏ ନେବି, ଆଉ ଦରକାର ପଡ଼ିଲେ ତମର ଏ ଘରକୁ ଆସିବା ରାସ୍ତାଟା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଏବେ ଏ ଘଟଣାରେ ମୁଁ ଫାଇନାଲଟା କରିଦଉଛି। ମା, ମା, ଆରେ!
କଣ ହଉଛି ଏ? ଜୟ ବାବୁ।
ନାଇଁ ଶାଶୁ ମା, ତାକୁ କିଛି କୁହନ୍ତୁନି, ଭୁଲ ତ ମୋର।
ଜିଜୁ!
ଜୟ ବାବୁ, କଥାଟା କଣ ହେଇଛି କହିଲ?
ନାଇଁ, କଥା କଣ କି, ଜିଜୁ ହିସାବରେ ଘରକୁ ଆସିଥିଲି, ଯାହା କିଛି ଦେଖିଲି ନ ଦେଖିଲା ଭଳିଆ ଚୁପଚାପ ରହିବା କଥା। କାହିଁକି ଜିଜୁ ହିସାବରେ ସାନ ଶଳାକୁ ଦାଗଦା କରୁଥିଲି? ବଡ଼ ଭାଉଜ ମା ସମାନେ, ତା ସହିତ ସମ୍ପର୍କ ରଖିବା ପାପ।
ଜିଜୁ!
ଜିଜୁ ବୋଲି ତମେ ଡାକି ପାରୁଛ? ଏ ତିଲକ ତ ଛୋଟ ପିଲା, ବୁଝିପାରିଲାନି। ହେଲେ ତମେ ପରା ଏ ଘରର ବଡ଼ ବୋହୂ, ଲଗନ ରୋଗିଣା ବୋଲି ତମେ ତା ସହିତ ସମ୍ପର୍କ କାଟି ୟା ସହିତ ସମ୍ପର୍କ ରଖିବା ଯାଉଛ।
ଓ ଜିଜୁ, ମୁହଁ ବନ୍ଦ କର କହୁଛି, ତା ନହେଲେ ପିଟି ପିଟି ଏ ଘରକୁ ତମକୁ ବାହାର କରିଦେବି।
ମୁହଁ ବନ୍ଦ କରିବି? ଏ କଥା ସମସ୍ତଙ୍କ ଆଗରେ ବଜେଇବି। ବର୍ତ୍ତମାନ ଡାଇରେକ୍ଟ ଫ୍ୟାକ୍ଟ୍ରି ଯିବି, ଲଗନକୁ ସବୁ କଥା ଖୋଲି କହିଦେଇ ଆସିବି।
ନାଇଁ ଜିଜୁ, ମୁଁ ତମକୁ ହାତ ଯୋଡୁଛି, ତମେ ଏକଥା ତାଙ୍କୁ କୁହନି। ଆମ ଜଣଙ୍କ ସମ୍ପର୍କ କଥା ଜାଣିଲେ ତାଙ୍କ ହାର୍ଟବିଟ୍ଟା ବନ୍ଦ ହେଇଯିବ।
ଭାଉଜ, ଆମ ଦି ଜଣଙ୍କର ସମ୍ପର୍କ?
ହଁ ତିଲକ, ଆମେ ଆଉ ସେ କଥାକୁ ଲୁଚେଇ ରଖିପାରିବାନି। ଜିଜୁ ତମ ଭାଇଙ୍କ ପାଖରେ କହିଦେବେ। ତା ଆଗରୁ ତମେ ଜିଜୁ ପାଖରେ କ୍ଷମା ମାଗିନିଅ, ତମ ଭାଇଙ୍କୁ କହିବାକୁ ମନା କର।
ଭାଉଜ!
ଏ ତିଲକ, ତମକୁ ମୋ ନିୟମ, ତମେ ଅବୁଝା।
ହୁଅନି, ତା ନହେଲେ ମୁଁ ଆଉ ତମ ଭାଇଙ୍କୁ ପାଇପାରିବିନି। ଏ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବିନି, ମୁଁ ବିଧବା ହେଇଯିବି।
ଓ, ବନ୍ଦ କର ଭାଉଜ, ଏ ନାଟକ ତମେ ବନ୍ଦ କର। ସତଟାକୁ ଲୁଚିବାକୁ ଯାଇ ଏମିତି ବଦନାମ ତମେ ଅନ୍ୟକୁ ଦେଇପାର? ଛି ଛି ଛି, ତମକୁ ଭାଉଜ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଭୁଲ କହିଲେ ତୁ। ତତେ ପୁଅ ବୋଲି କହିବାକୁ ମତେ ବି ଘୃଣା ଲାଗୁଛି।
ମା, ତମେ ବି ସେଥିରେ ମତେ ଭୁଲ ବୁଝୁଛ। ଭାଉଜ ଏସବୁ ମୋ ନାଁରେ ମିଛ କହୁଛନ୍ତି।
ଭାଉଜ ମିଛ କହୁନି, ମିଛ କହୁଛୁ ତୁ।
ମା।
ତା ନହେଲେ ମତେ ତୁ କହ, ତୋ ଜିଜୁ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ତୁ ତାଙ୍କୁ ଅସମ୍ମାନ କରୁଥିଲୁ କାହିଁକି, କହ ମତେ।
ଦେଖିବେ ଶାଶୁମା, ବର୍ତ୍ତମାନ ସବୁ ଦୋଷ ମୋରି ଉପରେ ଦବ। ସେ ଡାଇରେକ୍ଟ କହିବ ଯେ ଝାନ୍ସୀ ମ୍ୟାଡାମ ସହିତ ମୋର ଖରାପ ସମ୍ପର୍କ ଅଛି।
ମୁଁ ତମ ଗୋଡ଼ ଧରୁଛି, ତମେ ସେ କଥା କୁହନି। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ତିଲକ ସାଙ୍ଗରେ ମୋ ସମ୍ପର୍କ ରହିଯାଇଛି। ତମେ ତମ ନାଁ କହି ମାଙ୍କ ଆଗରେ ମତେ ଛୋଟ କରିଦିଅନି, ସହିପାରିବିନି ମୁଁ।
ଓ।
ଆତ୍ମହତ୍ୟା କରିଦେବି।
ଏ, ମୁଣ୍ଡ ଖରାପ ନା କଣ?
ହଁ, ମୁଁ ଆତ୍ମହତ୍ୟା କରିଦେବି।
ନା ନା ନା, କୁଲ ଡାଉନ, କୁଲ ଡାଉନ।
ନା ବୋହୁ ନା, ଆତ୍ମହତ୍ୟା କରିବା ଦରକାର ନାହିଁ। ସତଟା ମୁଁ ଜାଣି ସାରିଲିଣି ଆଉ ସିଦ୍ଧାନ୍ତ ବି ନେଇ ସାରିଲିଣି। ଏଇ ମୁହୂର୍ତ୍ତରେ ଚରିତ୍ରହୀନଟା ଏ ଘରୁ ବାହାରି ଯିବ।
କିନ୍ତୁ ମା, ସତଟା ନ ଜାଣିବା ଯାଏ ମୁଁ ଏ ଘର ଛାଡ଼ି କେବେ ବି ଯିବିନି।
ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ।
ମା।
ତା ନହେଲେ ଏ ସତ୍ୟଭାମା ସାହା ଏ ଘର ଛାଡ଼ି ଚାଲିଯିବ।
ନାଇଁ ମା, ନାଇଁ, ତମେ ସେମିତି କୁହନି। ତମେ ଯଦି ଚାହୁଁଛ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ମୋ ପାଇଁ ତମେ ଏ ଘର ଛାଡ଼ି ଯାଅନି ମା, କେବେ ବି ଯାଅନି।
ଚାଲିଯିବୁ ନୁହଁ, ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯା।
ଠିକ ଅଛି, ତମେ ଯଦି ଚାହୁଁଛ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଏ ଘରକୁ ମୁଁ କେବେ ବି ଆସିବିନି, କେବେ ଆସିବିନି, ମୁଁ କେବେ ଆସିବିନି।
ଶାଶୁମା, ଆପଣ ହେଉଛନ୍ତି ଘରର ମୁରବୀ। ମୁରବୀ ହିସାବରେ ଯାହା ଡିସିସନ୍ ନେଇଥିବେ, ନିଶ୍ଚୟ ଠିକ୍ ଡିସିସନ୍ ନେଇଥିବେ। ହେଲେ ଜିଜୁ ହିସାବରେ ଘରକୁ ଆସି ଯଦି ମୁଁ କିଛି ଅଶାନ୍ତି ସୃଷ୍ଟି କରିଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ମୁଁ ଆସୁଛି ଶାଶୁମା।
Eastern Opera.